ଦୀପକ ମାନସିଂ ଆଜି ଗୋଟାଏ ମାତାଲ ପାଲଟି ଯାଇଛି। ଆରେ, ତା ପାପର ପ୍ରାୟଶ୍ଚିତ କରିବାକୁ ଯାଇ ସେ ଆଜି ମଦ ପିଉଛି। ଆରେ, ପିଇବ, ଆହୁରି ପିଇବ, ପିଇ ପିଇ ଶେଷରେ ହଜିଯିବ।
ଦୀପକ, ତମେ ଏ ଅବସ୍ଥାରେ?
ପିଇଛି, ମଦ ପିଇଛି ସଂଗ୍ରାମ ଭାଇ, ପିଇ ପିଇ ମୁଁ ସେ ବେଇମାନ ଅତୀତକୁ ଭୁଲି ଯିବାକୁ ଚାହେଁ।
ଦୀପକ!
ଆରେ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, କେହି ଛୁଅ ନା। ମୁଁ ଗୋଟାଏ ପାପୀ, ମୁଁ ଗୋଟାଏ ଶୈତାନ, ମୁଁ ଗୋଟାଏ ବିଶ୍ୱାସଘାତକ।
ଦୀପକ, ନା ଦୀପକ।
ନା, ତୁ ବଞ୍ଚି ପାରିବୁନି। ତୁ ତିଳ ତିଳ ହେଇ ଜଳି ମରିବୁ। ହଁ, ତିଳ ତିଳ ହେଇ ଜଳି ମରିବୁ।
କିଏ ତୁମ ମହାମୟୀ ଜନନୀ? ଆରେ, ପାପୀ ପୁଅଟାକୁ ଅଭିଶାପ ଦେଇ କଣ ଠିକ କରୁଛ?
କହ, କାହିଁକି ତୁ ମୋ ଟିକି ମାକୁ ମୋ ପାଖକୁ ଛଡେଇ ନେଲୁ? କାହିଁକି ତୁ ତାକୁ ମାରିଦେଲୁ? ଏଇ, କଣ କହୁଛି, କଣ କହୁଛି ମତେ? ଆଉ ନୀରବ ହେଇ ଠିଆ ହେଲୁ କାହିଁକି? ଏ ଟିକେ ପୂର୍ବରୁ ତୁ ବଡ ବଡ ଲମ୍ବା ଲମ୍ବା ଭାଷଣ ଦଉଥିଲୁ ନା? କହ, ଆରେ କହୁନୁ କାହିଁକି କିଛି? କଣ କହୁଛି?
ନାଇଁ ମମି, ତୁ ଅଭିଶାପ ଦେ ତୋ ମହାନାୟକକୁ ତୁ କମାନା। ଏ ମମି, ଆରେ ଶିଖା କଣ ତୋ ଝିଅ? ସେ ମୋର କେହି ନୁହେଁ? ଆରେ ମା ହୋଇ ତୁ ଏମିତି ଭୁଲ କେମିତି କରିପାରିବୁ?
ତୁ କଣ କହିବାକୁ ଚାହୁଁଛୁ? ଇଏ ମୋର ଟିକି ମାର ବର? ଏଇଟା ବର ହବା ଯୋଗ୍ୟ ନୁହେଁ। ଏଇ, ଇଏ ମାନେ କେବେ ହେଲେ ମଣିଷକୁ ଚିହ୍ନି ପାରନ୍ତିନି। ଏମାନେ ଟଙ୍କା ଦେଖି ଦେଖି ଏମାନେ ଅନ୍ଧ ହେଇଯାନ୍ତି। ଏମାନଙ୍କ ଆଖି ଫୁଟି ଯାଇଛି।
ଆପଣ ଠିକ କହିଛନ୍ତି ମା। ଆରେ, ଦିନେ ମତେ ଟଙ୍କା ଅନ୍ଧ କରିଦେଇଥିଲା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମା, ମୋ ମୁଣ୍ଡ ଉପରେ ହାତ ରଖି ଅଭିଶାପ ଦିଅନ୍ତୁ। ଆରେ, ଅନ୍ଧ ପୁଅଟାକୁ ସବୁଦିନ ପାଇଁ ଏ ମଣିଷ ସମାଜରୁ ଅନ୍ଧ କରିଦିଅନ୍ତୁ। ଦିଅ ମା, ମତେ ଅଭିଶାପ ଦିଅ।
ହଁ, ମୁଁ ତତେ ଅଭିଶାପ ଦଉଛି। ମୋ ଟିକି ମା ଆଖିର ତତଲା ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବୁ, ପାଉଁଶ ହେଇଯିବ।
ମା।
ନାଇଁ ମମି, ତମେ ଦୀପକକୁ ସେମିତି ଅଭିଶାପ ଦିଅନି। ତମେ ଅଭିଶାପ ଦେଇ ତମ ମହାନତାକୁ ପରିବର୍ତ୍ତନ କରନି। ଏ ମମି, ମୁଁ ଯେମିତି ତମର ପୁଅ, ଦୀପକ ମଧ୍ୟ ତମର ସେମିତି ଗୋଟେ ପୁଅ। କହ ମମି, ମୁଁ ଯଦି ତମର ପୁଅ ହୋଇ ଠିକ ଏମିତି ଭୁଲ କରିଥାନ୍ତି, ତମେ କଣ ମା ହୋଇ ମତେ ଏମିତି ଅଭିଶାପ ଦେଇଥାନ୍ତ?
ଆରେ, ଏ ତ ପୁଅ।
ମମି।
ତୁ ଏ କଣ କହୁଛୁ ରେ ଧନ? ମୁଁ ଆଜି ବୁଝିପାରୁଛି, ତୋ ଭଳିଆ ପୁଅକୁ ଜନ୍ମ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ଠିକ କରିଛି। ଆରେ, ମୋ ବଗିଚାରେ ଯୋଉ ଗଛଟା ମୁଣ୍ଡ ଟେକିଛି, ସେଇଟା କେବେ ଅନାବନା ଗଛ ନୁହେଁ, ସେଇଟା ହଉଛି ମୋର ପବିତ୍ର ଚନ୍ଦନ।
ମମି।
ଯାଅ ଯାଅ ଦୀପକ, ମୁଁ ତମକୁ ଅଭିଶାପ ନୁହଁ, ମୁଁ ତମକୁ ଆଶୀର୍ବାଦ ଦଉଛି। ତମେ ଆଉ ଗୋଟେ କୋଉଠି ସୁଖରେ ଘର ସଂସାର କର। ଆରେ ଯାଅ କହୁଛି, ଯାଅ।